ପ୍ଲସ୍ ଖବର ହିଁ।
ମାନସିକ ବିକୃତ ମଣିଷ ଧୋବା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ଶିଶୁଣ୍ଡା ଗାଁର ବାପା ମୋହନା ଗୌଡ଼ ଏବଂ ମା ନୟନୀ ଗୌଡ଼ଙ୍କ ପୁଅ ଧୋବା। ବାପା ମା ରୋଗରେ ଆରପାରିକୁ ଚାଲିଗଲା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଧୋବା। ବାପା ମାଙ୍କୁ ହରାଇବା ଦୁଃଖରେ ସେ ନିଜର ସ୍ମରଣ ଶକ୍ତି ଭୁଲି ଯାଇଥିଲେ। ଶରୀରର ଚର୍ମ ରୋଗକୁ ଦେଖି ସ୍ତ୍ରୀ ମଧ୍ୟ ଛାଡ଼ି ଚାଲିଗଲା। ଫଳରେ ସେ ଧୀରେ ଧୀରେ ମାନସିକ ରୋଗୀଙ୍କ ପରି ବ୍ୟବହାର କରିବାକୁ ଲାଗିଲେ। ଏହା ଦେଖି ଗାଁର ଲୋକମାନେ ଧୋବାଙ୍କ ନିଜର ଥିବା କିଛି ଜମିକୁ ବନ୍ଧା ଆକାରରେ ତାଙ୍କୁ ଭଲ କରିବାକୁ ଲାଗି ପଡ଼ିଥିଲେ। ପ୍ରଥମେ ଜଡ଼ିବୁଟି ଚିକିତ୍ସା କରିଥିଲେ, ଫଳରେ ସେ ଭଲ ହେବାକୁ ଲାଗିଲେ। ଭଲ ହେବା ପରେ ଗ୍ରାମବାସୀଙ୍କ ଦ୍ୱାରା ସୁରମଣି ଗ୍ରାମର ସ୍ୱର୍ଗତ ବିଦ୍ୟା ଗୌଡ଼ଙ୍କ ଝିଅ ସହ ହିନ୍ଦୁ ବୈଦିକ ରୀତିନୀତି ଅନୁସାରେ ଧୋବାର ବିବାହ ମଧ୍ୟ କରାଇଥିଲେ। ପରେ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଚାଲିଗଲେ ସୁଦୂର ଜାମ୍ମୁ କାଶ୍ମୀର ରାଜ୍ୟକୁ। ଧୋବା ଜଣେ ଭଲ ରାଜମିସ୍ତ୍ରୀ ହୋଇଥିବାରୁ ଗାଁ ତଥା ଆଖପାଖ ଅଞ୍ଚଳରେ ସମସ୍ତେ ଭଲ ପାଆନ୍ତି। ପ୍ରତିଦିନ ରୋଜଗାର କରୁଥିବା ସବୁ ଟଙ୍କା ଘରେ ଥିବା ସ୍ତ୍ରୀଙ୍କୁ ପଠାଉଥିଲେ। କିଛିଦିନ ପରେ ନିଜ ଗାଁ ମାଟି ଶିଶୁଣ୍ଡାକୁ ଫେରି ଆସିଥିଲେ। କ'ଣ ହେଲା କେଜାଣି, ଧୀରେ ଧୀରେ ସବୁକିଛି ଭୁଲି ହରାଇ ବସିଥିଲେ ନିଜର ସ୍ମରଣ ଶକ୍ତି। କେତେବେଳେ ହସୁଛି ତ କେତେବେଳେ ପୁରା ଗୁମସୁମ। କିଏ ଦେଲେ ଖାଏ, ନହେଲେ ଉପବାସରେ ଦିନ କଟିଯାଏ। ତେବେ ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଭଲ ହୋଇ ନିଜର ଖୁସିର ଜୀବନ ବିତାଇ ପାରିବେ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। Bureau report, Odisha plus.
Kalu Nayak.
କୋଉ ଗାଁ?
ଶିଶୁଣ୍ଡା। ତାକୁ ଆପଣ ଯାହାହେଲେ ଔଷଧ ମୌଷଧ ସରକାର ତରଫରୁ। ଆଗରୁ ଚଳୁଥିଲା, ଭଲ ଭାବରେ ଚଳୁଥିଲା। ଆଗରୁ ଚାଷବାସ କରିକିରି ବିବାହ ଚୂଡ଼ା ହେଇକିରି ଭଲ ଭାବରେ ଚଳୁଥିଲା। ଏବେ ବାୟା ପାଗଳ ହେଲାକୁ ଆଉ କିଛି ଆଉ କରିପାରୁନି। ସେ ମାଇକିନା ବି ଛାଡ଼ିକି ଗଲା, ସେ ପିଲା କୁଆଡ଼େ ଛାଡ଼ିକି ଗଲା। ଆଉ ତା ଘରେ ତା ଘରେ ଏମିତି ଶୋଉଛି। ଆଉ ସେ ଭଲ ଯେ ସେମିତି ବୁଲି ବୁଲି ତାର ସେ ଭଲ ହେଇଥିଲା। ଏବେ ଆଉ ଥରେ ବାୟା ପାଗଳ ହେଇକିରି ଗଲା। ଦୁଃଖ ଲାଗିଲେ କ'ଣ କରିବୁ କୁହ? ଜମି ବାଡ଼ି ସବୁ ଅଛି, ହେଲେ ଥିଲେ କ'ଣ ହବ? ସେ ତ ବାୟା ପାଗଳ ହେଇକି ରହିଛି। ଆଉ ତାର ବହୁତ ଯତ୍ନ, ସେଇଟା ସରକାର ଏକା ବହନ କରିବା କଥା। ଆଉ ପଇସା ପତ୍ର ଦେଇକି, ଔଷଧ ଫୌଷଧ ଦେଇକି ସରକାର ଏକା ବହନ କରିବା କଥା।
କହିଲେ?
ପ୍ରସନ୍ନ କୁମାର ଗୌଡ଼, ସୁଣ୍ଡା। ଗାଁ ଲୋକ ହିସାବରେ ଆମେ ଯେତିକି ତାକୁ ସାହାଯ୍ୟ କରିବାଟା କରୁଛୁ। ବର୍ତ୍ତମାନ ତାର ମାନସିକ ଦେହ ଆଗରୁ ଖରାପ ଥିଲା, ଆମ ଗାଁ ଲୋକ ତାକୁ ଲାଗିକି ଭଲ କରିଥିଲୁ। ବର୍ତ୍ତମାନ ନିଜର ବାହାଚୁଡ଼ା ବି ତାକୁ କରିଥିଲୁ। ତା ସ୍ତ୍ରୀ ତାକୁ ଛାଡ଼ି ଦେଇକି ଯିବା ସକାଶେ ସେଇ ଚିନ୍ତା ଇଏରେ ଆଉ ଥରେ ପ୍ଲସ୍ ସିଏ ଆସିକି ସେ ବେମାରଟା ପହଞ୍ଚିଗଲା। ଆଉ ଆମେ ଯେତିକି ସାହାଯ୍ୟ କରିବା କଥା ଗାଁ ଲୋକ ହିସାବରେ କଲୁ। ତାକୁ ପଇସା ପତ୍ର ଧାର ଉଧାର କରିକି ଯାହା ଦେଖା ଚାହାଁ କଲୁ, ଫେର ତାକୁ ଭଲ କରିକି ବାହାଚୁଡ଼ା କରେଇଲୁ। ଆଉ ଏଣିକି ଆଉ ସେ ସହଯୋଗ ମିଳୁନି, ଆଉ ଦେଖେଇବା ଟିକେ ଅବହେଳା, ପଇସା ପତ୍ର ନାହିଁ। ଆଉ ବୋଲେ ଆମ ସରକାରକୁ ସାହାଯ୍ୟ ମାଗୁଛୁ। ସେମାନେ ନେଇକି ଆମ ସରକାର ମାଧ୍ୟମରେ କେଉଁଠି ଦେଖେଇକି ବାୟା ମେଡ଼ିକାଲରେ ତାର ଟ୍ରିଟମେଣ୍ଟ କଲେ ସେ ବାୟାରୁ ମୁକ୍ତ ପାଇବ, ତାର ଠିକ୍ କାମ ଧାମ ସେ କରିବ ତା ଲାଇନ୍ରେ ସିଏ ଆଉ।